ଏବେ ଦେଖିବା ସଂକ୍ଷେପରେ ସହରର ଆଉ କିଛି ଖବର। ଅନୁଗୁଳରେ ବୁଲା ଗୋରୁଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ। ଆଜି ମୋବାଇଲ ଭ୍ୟାନ୍ ସେବାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳରେ ଏହି ଭ୍ୟାନ୍ ବୁଲିବ। ଏଥିରେ ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀ ରହିବେ। ନିଃଶୁଳ୍କରେ ଗାଈଗୋରୁଙ୍କ ଚିକିତ୍ସା ପାଇଁ ଏଭଳି ବ୍ୟବସ୍ଥା ହୋଇଛି। ସହାୟତା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି।
ଆମର ଆନିମାଲ ହେଲ୍ପଲାଇନରେ ଗୋଟେ ଗାଡ଼ି ଉଦ୍ଘାଟନ କରାଗଲା ତାଳଚେର ପାଇଁ, ଆଗରୁ ଅନୁଗୁଳରେ ଥିଲା। ଏ ଗାଡ଼ି ଗୁଡ଼ାକ ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଗୋଟେ ସିଫ୍ଟ ଏବଂ ଦିନ 2ରୁ ରାତି ପର୍ଯ୍ୟନ୍ତ ଆଉ ଗୋଟେ ସିଫ୍ଟ ନିଃଶୁଳ୍କ ଭାବରେ ଷ୍ଟ୍ରେ ଆଣ୍ଡ ଡେଷ୍ଟିଚ୍ୟୁଟ୍, ତାମାନେ ଯାହାର ମାଲିକ ନାହିଁ ଏବଂ ରାସ୍ତାରେ ବୁଲାଘାଟ ବୁଲାବୁଲି କରୁଥିବାର ମେଲା ଜନ୍ତୁମାନଙ୍କୁ ଚିକିତ୍ସା କରାଯାଏ।
ବୌଦ୍ଧ ପୁରୁଣା କଟକ ଥାନା ଜିଆକଟା ଗାଁରେ ବାଣ ବିସ୍ଫୋରଣରେ ମୃତ ଲକ୍ଷ୍ମୀଧର ବେହେରାଙ୍କ ପରିବାରକୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ତହସିଲଦାର। ବାଣ ବିସ୍ଫୋରଣ ଘଟଣାରେ 12 ଜଣ ଆହତ ମଧ୍ୟ ହୋଇଥିଲେ।
ଆମର ଏଇ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଆମର ବାଣ ବିସ୍ଫୋରଣ ହେଇଥିଲା, ସେଥିରେ ଲକ୍ଷ୍ମୀଧର ବେହେରା ନାମକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସେଟା CMRF ତରଫରୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି 4 ଲକ୍ଷ ଟଙ୍କା ମୁଁ ଆଜି ଆସିକି ତାଙ୍କ ସ୍ତ୍ରୀ କୌଶଲ୍ୟା ବେହେରାଙ୍କୁ ଆଜି ହସ୍ତାନ୍ତର କରିଛି।
ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ନିୟମ ନ ମାନିବା ଯୋଗୁଁ ଦୁର୍ଘଟଣା ବଢ଼ୁଥିବା ଜଣାପଡ଼ିଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଦୁର୍ଘଟଣା ସଂଖ୍ୟା 9% ବଢ଼ିଛି। ସେହିପରି ମୃତ୍ୟୁହାର 14% ବୃଦ୍ଧି ପାଇଛି। ତେଣୁ ନିୟମ ମାନିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଯେତେବେଳେ ଟୁ ହ୍ୱିଲରରେ ଯାଉଛନ୍ତି, ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିକି ଯିବେ। ଯିଏ ପିଲିୟନ ରାଇଡର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିକି ବସାଇବେ। ସେଇଭଳି ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଗାଡ଼ି ଡ୍ରାଇଭ୍ କଲା ବେଳକୁ ବି ସିଟ୍ ବେଲ୍ଟ ପିନ୍ଧିବା ଏବଂ ଯେଉଁ ସ୍ପିଡ୍ ରେଷ୍ଟ୍ରିକ୍ସନ୍ସ ଅଛି ସେଗୁଡ଼ାକ କଡ଼ାକଡ଼ି ପାଳନ କରିବା। ଏସବୁ ଆମେ ଆମ ତରଫରୁ ଯେଉଁ ଚେଞ୍ଜ ଯଦି ଆଣିବା, ନିଶ୍ଚିତ ଆମ ଜିଲ୍ଲାର ଯେଉଁ ଫାଟାଲିଟି ସଂଖ୍ୟା ସିଗ୍ନିଫିକାଣ୍ଟ ରହୁଛି, ସେଟାକୁ କମ୍ କରିବା ଉଦ୍ୟମରେ ଆପଣ ସମସ୍ତଙ୍କର ସହଯୋଗ ରହିବ ବୋଲି ମୁଁ ଆଶା କରୁଛି।
ଅନୁଗୁଳରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହୋଇଛି। ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ବର୍ଗର ଲୋକେ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନକୁ ଜଣାଇବା ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସମୂହ ଶପଥ ପାଠ କରାଯାଇଛି।
ଦୁର୍ନୀତିକୁ ନିବାରଣ କରିବା କଲେ ହିଁ ଆମେ ଗୋଟେ ସୁସ୍ଥ ସମାଜ, ସମୃଦ୍ଧ ରାଷ୍ଟ୍ର ଗଠନ କରିପାରିବା। ଏଥିପାଇଁ ଏ ସଚେତନତା ସମଗ୍ର ଜନସାଧାରଣଙ୍କ ନିକଟରେ ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ସମସ୍ତେ ସଚେତନ ହେଲେ ନିଶ୍ଚିନ୍ତ ଭାବରେ ଦୁର୍ନୀତି ନିବାରଣ ହୋଇପାରିବ।
ଏବେ ବି ରାଜ୍ୟରେ 15 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ କରିନାହାନ୍ତି eKYC। Ganjam ଜିଲ୍ଲାରେ ଏଯାବତ୍ 1,56,509 ଜଣ ହିତାଧିକାରୀ eKYC କରିନଥିବା ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଚଳିତ ମାସରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ମିଳିବ କି ନାହିଁ ସେ ନେଇ ବିଭାଗ ପକ୍ଷରୁ କୌଣସି ଚିଠି ଆସିନଥିବା ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ବେନିଫିସିଆରୀ 26,33,584, ସେଥିରୁ ଆମେ ଅଲରେଡ଼ି eKYC କରିଦେଇଛୁ 24,77,075 ଜଣଙ୍କର। ଆଉ ଆମର ଆଜିକା ଡେଟ୍ରେ ବାକି ଅଛି 1,56,509। ଯେମିତି ଆମେ 94% ଆମେ ଆଚିଭ୍ କରିଛୁ। ଆପଣ କହୁଛନ୍ତି ଏଇଟା ଷ୍ଟେଟ୍ରେ ହାଏଷ୍ଟ ଅଛି। ଅବଭିୟସଲି ଆମର ଗଞ୍ଜାମ ଜିଲ୍ଲାରେ ଯେହେତୁ ଷ୍ଟେଟ୍ରେ ସବୁଠାରୁ ସର୍ବାଧିକ ବେନିଫିସିଆରୀ, ତେଣୁ ଆମର ଷ୍ଟେଟ୍ରେ ସବୁଠାରୁ ଅଧିକ ଅଛି।
ବଙ୍ଗୋମୁଣ୍ଡା ଧନୁଯାତ୍ରା ପାଇଁ ବିଶାଳ ମଶାଲ ଶୋଭାଯାତ୍ରା। ନଭେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେବ ଧନୁଯାତ୍ରା। ଗାଁର ଇଷ୍ଟଦେବୀ ମା ଦ୍ୱାରସେହ୍ନୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବିଶାଳ ଶୋଭାଯାତ୍ରାରେ ଧନୁଯାତ୍ରା ପଡ଼ିଆକୁ ମଶାଲ ଆଣି ସ୍ଥାପିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ।
ଆମର ଧନୁଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେବା ବୋଲିକରି ସମସ୍ତେ ଉତ୍ସାହିତ ଅଛନ୍ତି। ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳରେ ହଜି ଯାଉଥିବାର କଳା ସଂସ୍କୃତିକେ ବଞ୍ଚେଇ ରଖିବା ଲାଗି ଆମେ ଏଇଟା ସବୁବେଳେ ଚେଷ୍ଟା କରୁଛୁଁ। ତ ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଲୋକେ ଏଥିରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଉତ୍ସାହିତ ହେଇକରି 5 ଦିନ ଯାକ ଯାତ୍ରାର ଉପଭୋଗ କରିବେ ବୋଲିକରି ଆମେ ଆୟୋଜନଟା କରୁଛୁ।
ବାସୁଦେବପୁର କାଳୀପୂଜା ବୁଲି ଦେଖିଲେ କୁନି କୁନି ଛାତ୍ରଛାତ୍ରୀ। କାଳୀପୂଜା ଦୀର୍ଘ 18 ଦିନ ହେବାକୁ ଥିବାବେଳେ ଆହୁରି 8 ଦିନ ରହିବ। ଆଜି ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀ ଏହା ବୁଲି ଦେଖିଛନ୍ତି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ ଗୁରୁମା ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ବାସୁଦେବପୁରରେ ହୋଇଥିବା 4ଟି ମଣ୍ଡପ ବୁଲାଇ ଦେଖାଇଛନ୍ତି।
ସମସ୍ତେ ସାଙ୍ଗ ହେଇକି ଆସୁଛନ୍ତି, ଏଥିରେ ଗୋଟେ ଏକତା ଭାବ ସୃଷ୍ଟି ହେଉଛି ଆଉ ଭାଇ ଭଉଣୀର ସମ୍ପର୍କ ମଧ୍ୟ ବୃଦ୍ଧି ପାଉଛି। ଏଥିରେ ଯେଉଁ ପିଲାମାନେ ଖେଳୁଛନ୍ତି, ଏଥିରେ ତାଙ୍କ ପାଇଁ କୌଣସି ଭେଦଭାବ ମଧ୍ୟ ରହୁନାହିଁ। ଭାଇ ଭଉଣୀ ସମସ୍ତେ ଏକା ସାଙ୍ଗରେ ମିଶି ଖେଳୁଛନ୍ତି। ଏଇ ଯେଉଁ ଭ୍ରାତୃତ୍ୱ ଭାବ, ଖେଳ ମାଧ୍ୟମରେ ମଧ୍ୟ ପିଲାମାନଙ୍କର ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉଛି। ଏହା ମଧ୍ୟ ତାଙ୍କ ପାଇଁ ଏକ ଆଗାମୀ ଦିନ ପାଇଁ ଏଇ ଯେଉଁ ଭ୍ରାତୃତ୍ୱ ଭାବ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଖେଳେଇଲେ, ତାଙ୍କୁ ବହୁତ ଖୁସି ଅନୁଭବ ହେଉଥିଲା। ସେମାନେ ବହୁତ ଫ୍ରିରେ ଏବଂ ଖୁସିରେ ଖେଳୁଥିଲେ।